ସାର୍, ଆପଣ ଆହ୍ଲାବାଦ ହାଇକୋର୍ଟର ରିସେଣ୍ଟ ନ୍ୟୁଜ୍ ଶୁଣିଲେଣି ତ?
ହଁ, ଶୁଣିଛି। ଯେଉଁ ଆହ୍ଲାବାଦ ହାଇକୋର୍ଟ ଅବିକା ଆମର ଯେଉଁ 27/3/2026ରେ ଯେଉଁ କହିଲା, କ'ଣ କହିଲା କି ଯଦି ଗୋଟେ ମ୍ୟାରେଡ୍ ମ୍ୟାନ୍ ହେଲା ବାହାରେ ଲିଭିଂ ରିଲେସନସିପ୍ରେ ରହିପାରିବ। ଏଥିରେ କେଉଁମାନେ ଖୁସି ହେଇଗଲେ? ଯେଉଁମାନେ ସବୁ ବାହାରେ, ଘରେ ସବୁ ସ୍ତ୍ରୀ ଥାଇକି ଯେଉଁମାନେ ସବୁ ବାହାରେ ସବୁ ଚକ୍କର ଚଲେଇଥିଲେ, ସେମାନେ ତାଙ୍କ ମନଟା ପୁରା ଖୁସି ହେଇଗଲା କି ଯାହା ହଉ କି ଆମକୁ କୋର୍ଟ ଅର୍ଡ଼ର ଦେଇଦେଲା, ଆମେ ଘରେ ସ୍ତ୍ରୀ ଥିଲେ ବି ଆମେ ଆଉ କୋଉଠି ବାହାରେ ଲିଭିଂ ରିଲେସନସିପ୍ରେ ରହିପାରିବୁ। ପୁରା ଖୁସି ହେଇଗଲେ। କିନ୍ତୁ 27 ତାରିଖରେ କହିଲା ଏଇ କଥା, 28 ତାରିଖରେ ପୁଣି ସାଙ୍ଗେ ସାଙ୍ଗେ ଆହ୍ଲାବାଦ ହାଇକୋର୍ଟ କହିଲା, ତମେ ବାହାରେ ଲିଭିଂ ରିଲେସନସିପ୍ରେ ରହିପାରିବ ଅଲଗା କାହା ସହିତ, କିନ୍ତୁ ତମର ଡିଭୋର୍ସଟା ହେଇଥିବା ଦରକାର। ୱିଦାଉଟ୍ ଡିଭୋର୍ସରେ ତମେ ବାହାରେ କେଉଁଠି ଲିଭିଂ ରିଲେସନସିପ୍ରେ ରହିପାରିବନି। ଯଦି ରହିଲ ତାହେଲେ ନାମଟା ନେବ, ବୁଝିପାରୁଥିବ। ଆଉ ଏଇଥିରେ ସବୁ ପୁରା 27 ତାରିଖରେ ସବୁ ପୁରା ଖୁସି ହେଇଗଲେ କି ନାଇଁ, ଯାହା ହଉ ଆମ ଆହ୍ଲାବାଦ ହାଇକୋର୍ଟ କହିଦେଲା, ଆମେ ଚାଲୁ ବାହାରେ ରହିବୁ, ଘରେ ତାର ସ୍ତ୍ରୀ ଥାଉ, ଆମେ ଆଉ ଜଣଙ୍କ ସାଙ୍ଗରେ ବାହାରେ ବୁଲିବୁ। କିନ୍ତୁ ପୁଣି ତାକୁ କ୍ଲାରିଫାଇ କଲା କି ନାଇଁ, ତୁମର ମିନିମମ୍ ଡିଭୋର୍ସଟା ତ ମ୍ୟାକ୍ସ ହେଇଥିବା ଦରକାର, ନହେଲେ ତମେ ବାହାରେ କେଉଁଠି ଲିଭିଂ ରିଲେସନସିପ୍ରେ ରହିପାରିବ ନାହିଁ।